ଆମେରିକା ସଂସଦରେ ମୋଦି ମୋଦି ନାରା। ଏବେ ବିଶ୍ୱରେ ଚର୍ଚ୍ଚାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ସାରା ବିଶ୍ୱରେ ଭାରତ ଆମେରିକା ସମ୍ପର୍କକୁ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା, ଆଉ ସବୁଠି ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ନେଇ। ଆମେରିକାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେଉ ଅବା ଆମେରିକା ସଂସଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ପୂର୍ବରୁ ଆମେରିକା ସଂସଦରେ ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଅଟୋଗ୍ରାଫ ନେବା, ବାଇଡେନ ମୋଦିଙ୍କ ସହ ଡିନର ହେଉ ଅବା ଅନ୍ୟାନ୍ୟ ଆଲୋଚନାକୁ ନେଇ ଏବେ ସାରା ବିଶ୍ୱର ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ପ୍ରଧାନମନ୍ତ୍ରୀ। ୱାଶିଂଟନ ଡିସିରେ ମୋଦି ପହଞ୍ଚିବା ବେଳେ ଆମେରିକୀୟ ରାଜଧାନୀ ମୋଦିମୟ ହୋଇଯାଇଥିବା ଦେଖାଦେଇଥିଲା। ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ବାସଭବନ ହ୍ୱାଇଟ୍ ହାଉସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ନିଜେ ରାଷ୍ଟ୍ରପତି ଜୋ ବାଇଡେନ। ମୋଦିଙ୍କ ଏହି ଆମେରିକା ଗସ୍ତ ହୋଇଛି ଐତିହାସିକ, ଆଶ୍ଚର୍ଯ୍ୟ ହୋଇଛି ସାରା ବିଶ୍ୱ। ମୋଦିଙ୍କୁ ଆମେରିକା କେବଳ ଜଣେ ବିଶ୍ୱର ବଡ଼ ନେତା ଭାବେ ଦେଖୁନାହିଁ, ତାଙ୍କୁ ନେଇ ସେ ବିଶ୍ୱର ବଡ଼ ଖେଳାଳି ବୋଲି କହିଛି। ଭାରତ ହିଁ ଆଗାମୀ ଦିନରେ ବିଶ୍ୱର ନେତୃତ୍ୱ ନେବ, ତାହା ବୁଝି ସାରିଛି ଆମେରିକା, ଆଉ ଭାରତକୁ ମିଳିଛି ବଡ଼ ସମ୍ମାନ। ଆମେରିକା ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ତାଙ୍କ ଉକ୍ତି, ଭାରତ ବଢ଼ିଲେ ଆଗକୁ ବଢୁଛି ବିଶ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ସଂସଦରେ ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି। ମୋଦିଙ୍କୁ ସଂସଦରେ ଉପରାଷ୍ଟ୍ରପତି କମଳା ହାରିସ୍ ମଧ୍ୟ ସ୍ୱାଗତ କରିଥିଲେ। ମିଳିତ ଅଧିବେଶନରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ବଢ଼ିଲେ ଆଗକୁ ବଢୁଛି ବିଶ୍ୱ। ଆମେରିକା ଭାରତ ମଧ୍ୟରେ ସମ୍ପର୍କ ଦିନକୁ ଦିନ ମଜବୁତ ହେଉଛି। 7 ବର୍ଷ ମଧ୍ୟରେ ବହୁତ କିଛି ବଦଳିଛି, ମାତ୍ର ଆମ ସମ୍ପର୍କ ନିବିଡ଼ ହୋଇଛି। ଉଭୟ ରାଷ୍ଟ୍ର ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2016ରେ ଯେତେବେଳେ ପ୍ରଥମ ଥର ପାଇଁ ଆମେରିକା କଂଗ୍ରେସ ମିଳିତ ସଂସଦକୁ ସମ୍ବୋଧିତ କରିଥିଲେ, ସେତେବେଳେ ଭାରତ ବିଶ୍ୱର 10ମ ବୃହତ ଅର୍ଥନୀତି ଥିଲା, ଆଉ ଏବେ ପଞ୍ଚମ ସ୍ଥାନରେ ରହିଛି। ଏହା ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଆସିବ। ଆଜି ଭାରତ ବିଶ୍ୱର ପଞ୍ଚମ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଭାବେ ମୁଣ୍ଡ ଟେକିଛି। ଭାରତ ଶୀଘ୍ର ବିଶ୍ୱର ତୃତୀୟ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ଯେତେବେଳେ ଭାରତ ବଢୁଛି, ସେତେବେଳେ ବିଶ୍ୱ ମଧ୍ୟ ଆଗକୁ ବଢୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ଗତ କିଛି ବର୍ଷ ହେଲା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିକଶିତ ହେଉଛି। ଏଆଇର ଅନ୍ୟ ଅର୍ଥ ହେଉଛି ଆମେରିକା ଇଣ୍ଡିଆ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିକାଶ ହେଉଛି। ଲୋକତନ୍ତ୍ର ଭାରତ ଆମେରିକା ମଧ୍ୟରେ ସମ୍ପର୍କ ଅତୁଟ ବନ୍ଧନ ନିବିଡ଼ ହେଉଛି। ଇତିହାସରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଲୋକତନ୍ତ୍ର ହେଉଛି ସେହି ଭାବନା ଯାହା ସମାନତା ଓ ସମ୍ମାନକୁ ସମର୍ଥନ କରିଥାଏ। ଭାରତ ହେଉଛି ସବୁ ଧର୍ମର ଘର। ଭାରତ ବିବିଧତା ଜୀବନ ଏକ ପ୍ରାକୃତିକ ତରିକା। ଆଜି ସାରା ବିଶ୍ୱ ଭାରତ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଆଗ୍ରହ ପ୍ରକାଶ କରିଛି। ମୋଦିଙ୍କ ସହ ସେଲ୍ଫି, ଅଟୋଗ୍ରାଫ ନେବାକୁ ଆମେରିକା ସଂସଦରେ ଲମ୍ବା ଲାଇନ ମଧ୍ୟ ଦେଖିବାକୁ ମିଳିଛି। ଆଉ ଆମେରିକା କଂଗ୍ରେସରେ ମୋଦିଙ୍କ ଷ୍ଟାଣ୍ଡିଂ ଓଭେସନକୁ ନେଇ ସବୁଠି ଚର୍ଚ୍ଚା। ୱାଶିଂଟନର କ୍ୟାପିଟାଲ ହିଲ୍ ବାହାରଠୁ ଆରମ୍ଭ କରି ଭିତର ଯାଏ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ଯେତେବେଳେ ମୋଦି ଆମେରିକା କଂଗ୍ରେସକୁ ସମ୍ବୋଧନ କରିଥିଲେ, ସେତେବେଳେ ସାଂସଦମାନେ ଛିଡ଼ା ହୋଇ ତାଙ୍କୁ ଅଭିବାଦନ କରୁଥିବା ଦେଖିବାକୁ ମିଳିଥିଲା। ମୋଦିଙ୍କୁ ମଧ୍ୟ ମିଳିଥିଲା ଷ୍ଟାଣ୍ଡିଂ ଓଭେସନ। ମୋଦିଙ୍କ ଭାଷଣ ଏତେ ଚମତ୍କାର ଥିଲା ଯେ ଉଭୟ ଆମେରିକୀୟ ଭାରତୀୟ ଆମେରିକୀୟ ସମୁଦାୟ ମୋଟ 14 ଥର ଷ୍ଟାଣ୍ଡିଂ ଓଭେସନ ଦେଇଥିଲେ। କରତାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ, ଆତଙ୍କବାଦ ମାନବିକତାର ଶତ୍ରୁ, ଆତଙ୍କବାଦ ମଣିଷ ସମାଜର ଶତ୍ରୁ ଓ ମିଳିତ ଲଢ଼େଇ ଆବଶ୍ୟକ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦକୁ ପ୍ରସାର ଦେଉଥିବା ଶକ୍ତିଙ୍କ ବିରୋଧରେ ଲଢ଼େଇ ଜରୁରୀ ବୋଲି କହିଥିଲେ। ଦିନକୁ ଦିନ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଛି। 7 ବର୍ଷ ମଧ୍ୟରେ ବହୁତ କିଛି ବଦଳିଛି। ଉଭୟ ରାଷ୍ଟ୍ର ଗଣତନ୍ତ୍ର ଉପରେ ବିଶ୍ୱାସ ରଖନ୍ତି ବୋଲି କହିଥିଲେ ମୋଦି। ଭାରତରେ 20ଟି ଦଳ ବିଭିନ୍ନ ରାଜ୍ୟରେ ଶାସନ କରୁଛନ୍ତି, ହେଲେ ଆମେ ଗୋଟିଏ ସ୍ୱରରେ କଥା ହେଉ। ମୋଦି ଆହୁରି ମଧ୍ୟ କହିଥିଲେ, ଭାରତ ଆମେରିକାର ଡିଏନ୍ଏ ଗଣତନ୍ତ୍ର ରହିଛି। ଭାରତ କୌଣସି କ୍ଷେତ୍ରରେ ବି ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଭାରତର ଗଣତନ୍ତ୍ର ପରିଚାଳିତ ହେଉଛି। ଆମ ସମ୍ବିଧାନର ନୀତି ଭାରତୀୟ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିଛି। ଭାରତ ଏକ ମହାନ ଗଣତନ୍ତ୍ର, ଏଠାରେ ଭେଦଭାବର ପ୍ରଶ୍ନ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଭାରତ ଆମେରିକାର ବନ୍ଧୁତା ଉପରେ ସାରା ବିଶ୍ୱର ନଜର ରହିଛି। ଭାରତ ଦ୍ରୁତ ବିକାଶ କରୁଥିବା ରାଷ୍ଟ୍ରଙ୍କ ମଧ୍ୟରେ ଅନ୍ୟତମ ରହିଛି। ଭାରତ ଆମେରିକା ବନ୍ଧୁତ୍ୱର ଅସୀମ ବନ୍ଧୁତ୍ୱ କ୍ଷମତା ରହିଛି। ଭାରତ ଆମେରିକାର ଏ ପର୍ଯ୍ୟାୟ ସବୁଠୁ ସୁଦୃଢ଼, ବିଶ୍ୱସନୀୟ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଭାରତ ମଧ୍ୟରେ ସମ୍ପର୍କ ଘନିଷ୍ଠ ହେଉଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ଦୁଇଗୁଣା ହୋଇଛି। ପ୍ରତିରକ୍ଷା, ଅନ୍ତରୀକ୍ଷ କ୍ଷେତ୍ରରେ ସହଯୋଗ ପାଇଁ କଥାବାର୍ତ୍ତା ମଧ୍ୟ ଚାଲିଛି।
ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ରେକର୍ଡ କରିଛନ୍ତି। ଆମେରିକା ସଂସଦକୁ ଦ୍ୱିତୀୟ ଥର ପାଇଁ ସମ୍ବୋଧିତ କରିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମୟରେ ଆମେରିକୀୟ ସାଂସଦମାନେ ଷ୍ଟାଣ୍ଡିଂ ଓଭେସନ ସହ କରତାଳି ପରିବେଶକୁ ଆହୁରି ରୋଚକ କରିଥିଲା। ଭାରତ ଆମେରିକା ଏଭଳି ଘନିଷ୍ଠ ସମ୍ପର୍କ ବିଶ୍ୱର ଅନ୍ୟ ଦେଶକୁ ମଧ୍ୟ ଚିନ୍ତାରେ ପକାଇଛି। ଗୋଟେପଟେ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେଉଥିବା ବେଳେ ସେପଟେ ଚିନ୍ତାରେ ପଡ଼ିଛି ଚୀନ। ଅନେକ ସମୟରେ ସୀମା ବିବାଦକୁ ନେଇ ଚୀନ ସହ ଭାରତର ମତଭେଦ ହେଉଛି। ଚୀନ ଜାଣିଶୁଣି ଭାରତର ସୀମାକୁ ମଧ୍ୟ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ମୋଦିଙ୍କ ଆମେରିକୀୟ 3 ଦିନିଆ ଗସ୍ତ ଏକଥା ପ୍ରମାଣ କରିଛି, ବିଶ୍ୱରେ ବଢ଼ିଛି ଭାରତର ଦବଦବା। ଚର୍ଚ୍ଚାରେ ମୋଦି, ଚର୍ଚ୍ଚିତ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।